ବିଜୟଲକ୍ଷ୍ମୀ, ଆମେ ଗୋଟେ ବଢ଼ିଆ ଟିମ୍ ପାଇଛନ୍ତି, ଯେଉଁଟା ଫ୍ୟାନ୍ ଟିମ୍ କହିପାରିବା। ଆପଣ ଦେଖନ୍ତୁ, ତାଙ୍କର କନସେପ୍ଟଟାକୁ ଦେଖନ୍ତୁ। ପ୍ରଥମେ ଲେଖା ହେଇଛି ୱାର୍ଲଡ କପ୍ ୱିନର ଯୁବରାଜ। ଯୁବରାଜକୁ ବାରବାଟୀ ସବୁବେଳେ ମନେ ପକାଇ ଇଂଲଣ୍ଡ ବିରୁଦ୍ଧରେ ଯେଉଁ ସୁନ୍ଦର ଶତକ ମାରିଥିଲେ, ତାକୁ ପିଲାମାନେ ଭୁଲି ନାହାନ୍ତି। ଇଏ ବି ଯୁବରାଜଙ୍କର ଫ୍ୟାନ୍। ରିଷଭ ତ ରିସେଣ୍ଟ ଯେହେତୁ ଷ୍ଟାର ଅଛନ୍ତି, ତାଙ୍କର ଫ୍ୟାନ୍, ତାଙ୍କର ଗେଟଅପ୍ ସହିତ ଏ ଫ୍ୟାନ୍ ଜଣକ ଆସିଛନ୍ତି। ବିରାଟ ଯଦିଓ ବାରବାଟୀ ଆସିନାହାନ୍ତି, ତାଙ୍କୁ କେହି ଭୁଲି ନାହାନ୍ତି। I love India ହେଉଛି, ଇଏ ହେଉଛନ୍ତି ଭାରତର ଏବଂ ଧୋନିକୁ ମଧ୍ୟ ଇଏ କରିନାହାନ୍ତି। ଏ ସାମଗ୍ରିକ ଭାବରେ ଯଦି ଦେଖିବା, ଇଣ୍ଡିଆର ଯେଉଁମାନେ ଖେଳାଳି ରିଟାୟାର୍ଡ କଲେଣି, ଯେଉଁମାନେ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି ଏବଂ ଯେଉଁମାନେ ଖେଳିବାକୁ ଆସୁଛନ୍ତି, ସମସ୍ତଙ୍କୁ ଏ ଟିମ୍ ବର୍ତ୍ତମାନ ସମ୍ମାନ ଜଣାଉଛି, ସ୍ୱାଗତ ଜଣାଉଛି, ଆଶା ମଧ୍ୟ ରଖୁଛି। ସିଧାସଳଖ ଆମେ ରିଷଭଙ୍କ ଠାରୁ ଆରମ୍ଭ କରିବା, ଯେହେତୁ କ୍ୟାପ୍ଟେନ୍। କେମିତି ଆଶା କରୁଛ ତୁମେ?
ଆଜ୍ଞା, ଆଶା ତ ଅଛି ବହୁତ। ଆଜି ଇଣ୍ଡିଆ ନିଶ୍ଚୟ ୱିନ୍ କରିବ। ଯାହା ହଉ କି ଦିଲ୍ଲୀରୁ ଯାହା ହଉ ହାରିଗଲୁ ଆମେ, କିଛି ଇଏ ନାହିଁ, କିନ୍ତୁ ବାରବାଟୀରେ ଆଜି ଆମେ ନିଶ୍ଚୟ ଜିତିବୁ ୟୁବରାଜ ରିଷଭ ପନ୍ତଙ୍କର କ୍ୟାପ୍ଟେନସିପ୍ରେ।
ଅଭ୍ୟାସରେ ଖାଲି ରିଷଭ ଯେତେବେଳେ ଓହ୍ଲେଇଲେ, ଆଗେ ପାଞ୍ଚ ଛଅଟି ବ୍ୟାଟ୍ ଦେଖିନେଲେ, ଦୁଇଟି ବ୍ୟାଟ୍ ନେଇ ଗଲେ, ଖାଲି ଛକା ପରେ ଛକା ମାରିଲେ। ଆଜି ଆମେ କ'ଣ ଦେଖିବା?
ଆଜି ଆଉ ଛକା ଉପରେ ଛକା, ସାଉଥ ଆଫ୍ରିକାଙ୍କର ବୋଲର ମାନଙ୍କର ଆଜି ସବୁ ଇଏ କରିଦେବେ।
କ'ଣ ଆଶା କରୁଛ ପାଣ୍ଡିଆ ପୁରା ଟିମ୍ ଠାରୁ?
ପାଣ୍ଡିଆଙ୍କୁ ନିଶ୍ଚିତ ଭାବରେ ବହୁତ ଆଶା କରୁଛୁ କି ଯେ ଭଲ ପରଫର୍ମ କରିବେ ଆଉ ଭଲ ବ୍ୟାଟିଂ କରିବେ ରିଷଭ, ହାର୍ଦ୍ଦିକ ଆଉ ଖାସ କରି ଆଉ ଯେଉଁ ଦିନେଶ କାର୍ତ୍ତିକଙ୍କର କମ୍ ବ୍ୟାକ୍ କରିଛନ୍ତି ଦିନେଶ କାର୍ତ୍ତିକ, ତାଙ୍କଠୁ ମଧ୍ୟ ବହୁତ ଆଶା କରୁଛୁ କି ଯେ ଭଲ ପରଫର୍ମାନ୍ସ କରିବେ।
ଟିମ୍ ଭଲ କରିବ ନା ନାହିଁ?
ନିଶ୍ଚିନ୍ତ ଭଲ କରିବ। ଆଜିର ମ୍ୟାଚ୍ରେ ନିଶ୍ଚିନ୍ତ ଆଜି ଟିମ୍ ଇଣ୍ଡିଆ ୱିନ୍ କରିକି କଟକରୁ ହିଁ ଯିବ।
ବୋଲିଂ?
ନିଶ୍ଚିନ୍ତ ଭଲ କରିବ, ଯେହେତୁ ଧୋନି ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ଭକ୍ତ ସେ, ଯେହେତୁ ରିଷଭ ପନ୍ତ ଚାହିଁବ ଯେ ଇଣ୍ଡିଆ ଟିମ୍କୁ ଯେହେତୁ ଏଇ ମ୍ୟାଚ୍ ଜିତେଇବା ପାଇଁ।
କିନ୍ତୁ ହର୍ଷଲ ପଟେଲ କୁହନ୍ତୁ, ଆବାସ ଖାଁ, ଏସବୁ ତ ମାଡ଼ ଖାଇଲେ ନା ଦିଲ୍ଲୀରେ?
ମାଡ଼ ଖାଇଲେ ଆଜି, କିନ୍ତୁ କମ୍ବ୍ୟାକ୍ ନିଶ୍ଚିନ୍ତ କରିବା ଆମେ ଜାଣିଛୁ। ଆମର ପୁରା ଉମରାନ।
ଉମରାନ ମଲ୍ଲିକକୁ ଆଜି ଚାନ୍ସ ଦେବା କଥା।
ଡେଲ୍ ଷ୍ଟେନ୍ଙ୍କ ଅନୁପ୍ରାଣିତ ଉମରାନ ମଲ୍ଲିକ ଯେହେତୁ କମ୍ବ୍ୟାକ୍ କରିବେ ମ୍ୟାଚ୍।
ସାଉଥ ଆଫ୍ରିକା ଟିମ୍ ବଢ଼ିଆ ଅଛି।
ହଁ, ନିଶ୍ଚିତ ସାଉଥ ଆଫ୍ରିକା ବି ଭଲ ଅଛି, ହେଲେ ଯାହାହେଲେ ବି ଆମ ଇଣ୍ଡିଆକୁ ସପୋର୍ଟ କରିବ ଆଉ।
ଆମେ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି, ପୂର୍ବ ମ୍ୟାଚ୍ଟି ତ ଇଣ୍ଡିଆ ହାରିଯାଇଛି, ଏଇ ମ୍ୟାଚ୍ରେ ଜିତିକି ସେ 1-1 ବରାବର ସିରିଜକୁ ଆସିବ।
ବିଜୟଲକ୍ଷ୍ମୀ, ଏ ପିଲାମାନଙ୍କୁ ଦେଖିଲେ ଲାଗୁଛି କେହି ଆଜି ଭାରତକୁ ହରାଇବାକୁ ଦେବେ ନାହିଁ, କାହିଁକିନା ଏମାନେ ସମସ୍ତେ ସ୍ଥିର କରିନେଇଛନ୍ତି, ଦିଲ୍ଲୀର ଆପଣ ଯେମିତି କହୁଥିଲେ ବଦଲା ଆମେ କଟକରେ ନେବୁ। ତେଣୁ ଆଙ୍କୁ ଦେଖିଲେ ଲାଗୁଛି ଯେ ବାରବାଟୀର ଉତ୍ସାହ ନିଶ୍ଚିତ ଭାବରେ କେତେ ବଢ଼ିଯାଇଛି। ବର୍ତ୍ତମାନ ସମୟ 1:15, ଅର୍ଥାତ୍ ଖରା ଟିକେ ହେଇଛି। ତେଣୁ ବାରବାଟୀରେ ବର୍ତ୍ତମାନ ଗ୍ୟାଲେରୀକୁ ଯିବା ପାଇଁ, ଷ୍ଟାଡିୟମକୁ ଯିବା ପାଇଁ ଦର୍ଶକମାନଙ୍କର ସେମିତି ଲମ୍ବା ଲାଇନ୍ ଲାଗିନାହିଁ। କେଉଁଠି କେଉଁଠି ଠାଏ ଠାଏ ଦର୍ଶକମାନେ ଛିଡ଼ା ହେଇଛନ୍ତି। କିନ୍ତୁ ଯେମିତି 2ଟା 2:15 ହେଇଯିବ, କାହିଁକିନା 3ଟାରେ ଯେହେତୁ ଗେଟ୍ ଖୋଲିବ, ଷ୍ଟାଡିୟମକୁ ପ୍ରବେଶ କରିବେ ସମସ୍ତେ, ସେତେବେଳେ ଲମ୍ବା ଲାଇନ୍ ଲାଗିବ। କିନ୍ତୁ ଆମେ ଆଶା କରିବା, ଏ ମ୍ୟାଚ୍କୁ ନେଇକି ଯେତେ ଚର୍ଚ୍ଚା ହେଉଛି, ଏ ମ୍ୟାଚ୍କୁ ନେଇକି ଯେତେ ଆଶା ରହିଛି, ଭାରତୀୟ ଖେଳାଳିମାନେ କାଲି ଯେମିତି ଦୀର୍ଘ ସମୟ ଧରିକି ଅଭ୍ୟାସ କରିଛନ୍ତି ଏବଂ ସେମାନଙ୍କର ସିରିଜରେ ଫେରିବାର ଯେଉଁ ଇଚ୍ଛା ଶକ୍ତି ରହିଛି, ସେଥିରୁ ଆମେ ଆଶା କରିପାରିବା ଆଜି ସନ୍ଧ୍ୟା ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପାଇଁ ଶୁଭଙ୍କର ହେବ। ସେମାନେ ତାଙ୍କର 100% ଏଠି ଦେବେ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ କାରନାମା ଦେଖାଇ ସାଉଥ ଆଫ୍ରିକାକୁ ଟିକେ ପଛରେ ପକାଇବେ। କିନ୍ତୁ ସାଉଥ ଆଫ୍ରିକା କୁଲି ଆସିକି ପ୍ରାକ୍ଟିସ୍ କରିକି ଯାଇଛି, ଆତ୍ମବିଶ୍ୱାସ ସେମାନଙ୍କର ଉପରେ। ନିଶ୍ଚିତ ଭାବରେ ସେମାନେ ଏତେ ଶୀଘ୍ର ଭାରତକୁ ଛାଡ଼ିବେ ନାହିଁ। ତେଣୁ ଦମଦାର ପ୍ରଦର୍ଶନ ଆମକୁ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, ଯଦିଓ ସାଉଥ ଆଫ୍ରିକା ଟିମ୍ର ଟି-20 ମ୍ୟାଚ୍ ହାରିବାର ଇତିହାସ ନାହିଁ, କିନ୍ତୁ ତା ଭିତରେ ବି ଭାରତୀୟ ଦଳ ମଧ୍ୟ ମନୋବଳ ଦୃଢ଼ କରିଛି ଏବଂ ଯେହେତୁ ଯୁବ ଟିମ୍କୁ ନେଇକି ଭାରତୀୟ ଟିମ୍ ଓହ୍ଲାଇବ ପଡ଼ିଆକୁ, ତେଣୁ ଏ ମନୋବଳ ଆହୁରି ଅଧିକ ଦୃଢ଼ କରିବା ପାଇଁ ଚିୟରଅପ୍ ବର୍ତ୍ତମାନ ସମୟରେ ତାଙ୍କ ପାଇଁ କରୁଛନ୍ତି ଯେଉଁମାନେ ଭାରତୀୟ ଟିମ୍କୁ ଭଲ ପାଉଛନ୍ତି, କ୍ରିକେଟର ପ୍ରଶଂସକ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।